ସରକାର ଶିକ୍ଷାର ମାନ ବଢ଼ାଇବା ନିମନ୍ତେ ବିଦ୍ୟାଳୟର ପରିବେଶ ଉଚ୍ଚକୋଟୀର କରିବା ଦିଗରେ ଅନେକ ପଦକ୍ଷେପ ନେଉଛନ୍ତି। ଶୈକ୍ଷିକ ବାତାବରଣ ଖରାପ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। ନିଆଳି ହାଇସ୍କୁଲ କ୍ଷେତ୍ରରେ ଦେଖାଦେଇଛି ବ୍ୟତିକ୍ରମ। ଦୀର୍ଘ 9 ଦିନ ହେବ ଯେଉଁମାନେ ନିଆଳି ହାଇସ୍କୁଲ ପରିବେଶ ପ୍ରଦୂଷଣ ମୁକ୍ତ ପାଇଁ କୁମ୍ଭୀର କାନ୍ଦଣ କାନ୍ଦୁଛନ୍ତି, ସେମାନେ ଶିକ୍ଷାଦାନ ସମୟରେ ସ୍କୁଲ ଗେଟ୍ ଆଗରେ ମାଇକ୍ ଲଗାଇ ମାତ୍ରାଧିକ ସ୍ୱରରେ ଭାଷଣବାଜି କରୁଥିବାର ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 9 ଦିନ ହେବ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କି ସ୍କୁଲ ସମ୍ମୁଖରେ ଲାଗିଥିବା ମାଇକ୍କୁ ହଟାଯାଉନାହିଁ? ଏହା କ'ଣ ଶିକ୍ଷାଦାନ ବ୍ୟବସ୍ଥାକୁ ବାଧା ପକାଉନାହିଁ କି? ତୁରନ୍ତ ସମ୍ପୃକ୍ତ ଅଧିକାରୀ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଶୁଣନ୍ତୁ ସେଇ ମାଇକ୍ ବାଜୁଥିବାର କିଛି ଦୃଶ୍ୟ।
ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ସ୍ପର୍ଶକାତର, ଅତ୍ୟନ୍ତ ସମ୍ବେଦନଶୀଳ। ନିଆଳି ହାଇସ୍କୁଲ ପାଖରେ ଥିବା ମାଛ ହାଟ, ସେ ଯୋଉ ପୂତଗନ୍ଧମୟ ପରିବେଶ, ଯୋଉ ଦୁର୍ଗନ୍ଧମୟ ପରିବେଶ, ସେ ପରିବେଶ କଣ କୁନି କୁନି ପିଲାମାନଙ୍କର ଶୈକ୍ଷିକ ବାତାବରଣକୁ ବ୍ୟାଘାତ କରୁନି? ସେ ପରିବେଶ କଣ କୁନି କୁନି ପିଲାମାନଙ୍କ ଶିକ୍ଷା ପ୍ରଦାନରେ ବ୍ୟାଘାତ କରୁନି? ସେ ପରିବେଶ କଣ ବିଦ୍ୟାଳୟରେ ଶୈକ୍ଷିକ ବାତାବରଣକୁ ବାଧାପ୍ରାପ୍ତ କରୁନି? ସେ ଦାବି ଯୋଉ କରିଛନ୍ତି ସାମ୍ବାଦିକ ବନ୍ଧୁମାନେ, ସେ ମାଛ ହାଟକୁ ସ୍ଥାନାନ୍ତରିତ କରାଯିବ।
NK Media. NK Media. Like, share and subscribe.